ଗତ 2 ଦିନ ହେଲା କାଳବୈଶାଖୀ ପ୍ରଭାବ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ପଡ଼ିଛି। ତେବେ କାଳବୈଶାଖୀ ପ୍ରଭାବରେ ପ୍ରବଳ ଘୂର୍ଣ୍ଣିଝଡ଼ ସହିତ ବର୍ଷା ମଧ୍ୟ ହୋଇଥିଲା। ତେବେ ପ୍ରବଳ ଘୂର୍ଣ୍ଣିଝଡ଼ରେ ବଡ଼ ବଡ଼ ଗଛ ଭାଙ୍ଗି ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ୍ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲାଇନ୍ ନଥିବାରୁ କଣ୍ଟାମାଳ ବ୍ଲକର କେତେକ ଅଞ୍ଚଳ ସମ୍ପୂର୍ଣ୍ଣ ଅନ୍ଧକାରରେ ରହିଥିବା ସୂଚନା ମିଳିଛି। ତେବେ କଣ୍ଟାମାଳ ବ୍ଲକର ଲମ୍ବସରୀ, ଖଟଖଟିଆ, ପଲସାଗୋରା, ଯୋଗିନ୍ଦ୍ରପୁର ଭଳି ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଏହି ଘୂର୍ଣ୍ଣିଝଡ଼ରେ ଅନେକ ପରିବାରର ଟିଣ ଓ ଆଜବେଷ୍ଟ ଭାଙ୍ଗିଯାଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଏନେଇ ବିହିତ ପଦକ୍ଷେପ ଗ୍ରହଣ କରି ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେତେକ ସ୍ଥାନରେ ବର୍ଷାରେ ଚାଷୀ ଅମଳ କରିଥିବା ରବି ଧାନ ଭିଜି ଯାଇଥିବା ବେଳେ ବେହେରାପଡ଼ାରେ ଘୂର୍ଣ୍ଣିଝଡ଼ରେ କିଛି ପରିବାର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ତୁରନ୍ତ ଏନେଇ କଣ୍ଟାମାଳ ବ୍ଲକ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତ୍ୱରିତ ପଦକ୍ଷେପ ଗ୍ରହଣ ପାଇଁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।